ଗଣତନ୍ତ୍ର ମହାପର୍ବରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଆରମ୍ଭ। କଡ଼ା ସୁରକ୍ଷା ମଧ୍ୟରେ 6ଟି ଲୋକସଭା ଏବଂ 42 ବିଧାନସଭା ଆସନ ପାଇଁ ଚାଲିଛି ଭୋଟିଂ। 417 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ପ୍ରାୟ 92 ଲକ୍ଷ ଭୋଟର। ସମ୍ବଲପୁର, ଢେଙ୍କାନାଳ, ପୁରୀ, ଭୁବନେଶ୍ୱର, କଟକ ଏବଂ କେନ୍ଦୁଝର ସଂସଦୀୟ କ୍ଷେତ୍ରରେ ଭୋଟ ଗ୍ରହଣ। ଫୋକସ୍ରେ ପ୍ରଶାସକରୁ ରାଜନେତା ପାଲଟିଥିବା ପ୍ରାର୍ଥୀ। ଭୁବନେଶ୍ୱରରେ ଅରୂପ ଅପରାଜିତା, କଟକରେ ପ୍ରକାଶ ମିଶ୍ର ଏବଂ ସମ୍ବଲପୁରରେ ନଳିନୀ ପ୍ରଧାନଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ଚର୍ଚ୍ଚାରେ 6 ମନ୍ତ୍ରୀ ଏବଂ ପିସିସି ସଭାପତି। ଦେଶରେ 15ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 116 ଲୋକସଭା ଆସନରେ ଭୋଟିଂ। ମଇଦାନରେ ବହୁ ହେଭିୱେଟ୍। ଗାନ୍ଧୀନଗରରୁ ଅମିତ ଶାହା ଏବଂ ୱାୟନାଡରୁ ରାହୁଲ ଗାନ୍ଧୀ, ମୁଲାୟମ, ଜୟପ୍ରଦା, ବରୁଣ ଗାନ୍ଧୀ ଏବଂ ସୁପ୍ରିୟା ସୁଲେଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଚତୁର୍ଥ ପର୍ଯ୍ୟାୟ ପାଇଁ ସେପଟେ ଜମୁଛି ପ୍ରଚାର। 6 ଲୋକସଭା ଏବଂ 42 ବିଧାନସଭାରେ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ବାଲେଶ୍ୱରରେ ନବୀନ ପଟ୍ଟନାୟକ କରିବେ ପ୍ରଚାର। କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ କ୍ୟାମ୍ପେନ୍ କରିବେ ମୋଦି। ଏବଂ 100 ମିଟର ଦୌଡ଼ରେ ପୁଣି ଜାତୀୟ ରେକର୍ଡ ସୃଷ୍ଟି କଲେ ଦୂତି ଚାନ୍ଦ। 11.26 ସେକେଣ୍ଡରେ 100 ମିଟର ଅତିକ୍ରମ କରି ଭାଙ୍ଗିଲେ ନିଜର ପୁରୁଣା ରେକର୍ଡ। ଦୋହା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ଫାଇନାଲରେ ଦୌଡ଼ରାଣୀ।